ଓଡିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଙ୍ଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କର୍ମଚାରୀ ଆଜି 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଗ୍ରହଣ କରିଥିଲେ। ସଂଘର ଆବାହକ ପ୍ରଦୀପ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ତାପସ ସାମଲଙ୍କ ନେତୃତ୍ୱରେ ସଂଘର କାର୍ଯ୍ୟକର୍ତ୍ତା ସମ୍ପାଦକ ଦୀପକ ରଞ୍ଜନ ସାମଲ, କୋଷାଧ୍ୟକ୍ଷ ରଞ୍ଜନ ରାଉତ, ଉପସଭାପତି ସ୍ମିତା ପାତ୍ର, ଉଷାରାଣୀ ଜୟଶ୍ରୀ, ଅନୁପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସଂଘର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ପଦବୀର ନାମ ପରିବର୍ତ୍ତନ, ଗ୍ରେଡ୍ ପେ 2000 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି, ଚାକିରି କାଳ ମଧ୍ୟରେ ପଦୋନ୍ନତି, 6 ବର୍ଷରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ବର୍ଦ୍ଧିତ ଦରମା ପ୍ରଦାନ, କମ୍ପ୍ୟୁଟର ଓ ମୋବାଇଲ ଖର୍ଚ୍ଚ ପ୍ରଦାନ ଆଦି ଦାବି ଅନ୍ତର୍ଭୁକ୍ତ। ଅନ୍ୟପଟେ ଚଳିତ ମାସ 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। 20 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଅଗଷ୍ଟ 1 ତାରିଖଠାରୁ ସମୂହ ଛୁଟିରେ ରହିବା ସହିତ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି।
ଶିଳ୍ପାରାଣୀ ଜୟସିଂ, ଭିଏଡବ୍ଲ୍ୟୁ, କେନ୍ଦ୍ରାପଡ଼ା। ସମସ୍ୟା ହେଉଛି କି ଆମର ଫାଷ୍ଟ ଅଫ୍ ଅଲ୍ ରହୁଛି ମୋର ଭିଏଡବ୍ଲ୍ୟୁ ଫାଷ୍ଟ ଆମର ଚେଞ୍ଜ ହେବାର ଅଛି। ତ ୱାର୍କର ଲାଗିଲା ବେଳକୁ ତ ଆମକୁ ସେଇଟା ବହୁତ କଷ୍ଟ ଲାଗୁଛି। ମାନେ ସେଇଟା ହିଁ ମାନେ ମୁଣ୍ଡରେ ଅଛି ଯେ ଆମେ ଗୋଟେ ୱାର୍କର। ତ ଆମର ଫାଷ୍ଟ ଅଫ୍ ଅଲ୍ ସେଇଟା ଆମର ବାରମ୍ବାର ଆମେ ଚିଠି କଲୁଣୁ କି ବାରମ୍ବାର ଯେକୌଣସି ମାଧ୍ୟମରେ ଆମେ କହିଲୁଣୁ, ଫାଷ୍ଟ ଅଫ୍ ଅଲ୍ ସେଇଟା ଚେଞ୍ଜ ହେବାର ଅଛି, ଭିଏଡବ୍ଲ୍ୟୁକୁ ଉଠେଇବାର ଅଛି। ତ ଆମର 6 ଦଫା ଗୋଟିଏ ଦାବି ରହୁଛି।
କର୍ମଚାରୀ, ମହିଳା ଗ୍ରାମ୍ୟ କୃଷି କର୍ମଚାରୀଙ୍କର ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି। ବାରମ୍ବାର ସରକାରଙ୍କୁ ଆମେ ନିବେଦନ କରିଛୁ, ଲେଖା ମାଧ୍ୟମରେ ବି ଦେଇଛୁ। ଆମର ଅଛି କେତେଟା ଦାବି ଅଛି। ଆଉ ଆମ ସାଙ୍ଗରେ ଥିଲେ ଭିଏଲ୍ଡବ୍ଲ୍ୟୁ ଥିଲେ, ଆମେ ଭିଏଡବ୍ଲ୍ୟୁ ଥିଲୁ। ସିଏ ଭିଏଲ୍ଡବ୍ଲ୍ୟୁ ହେଇଗଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଗଲେ, କିନ୍ତୁ ଆମେ ସେଇ ଭିଏଡବ୍ଲ୍ୟୁ, ଭିଲେଜ୍ ଏଗ୍ରିକଲଚର ୱାର୍କରରେ ହିଁ ରହିଗଲୁ। ସେଟାକୁ କହିଛୁ ଆମେ। ତାପରେ ଆମର 6 ଇୟର୍ କାଉଣ୍ଟ କରିବା ପାଇଁ, କଣ୍ଟ୍ରାଚୁଆଲ୍ ପିରିୟଡ଼ ଯେଉଁ 13 ପୂର୍ବରୁ, ସେଟା କାଉଣ୍ଟ କରିବା ପାଇଁ ଗୋଟେ ଦାବି ରଖାହେଇଛି। ଆଉ ଗ୍ରେଡ଼୍ ପେଟା ବୃଦ୍ଧି କରିବା ପାଇଁ ଦାବି ରଖାହେଇଛି। ଆଉ ରିଷ୍ଟ୍ରକ୍ଚର୍ ପାଇଁ, ଆମର ଡିପାର୍ଟମେଣ୍ଟ ଆମ ଇଏର ରିଷ୍ଟ୍ରକ୍ଚର୍ ପାଇଁ ବି ଦାବି ରଖାହେଇଛି। ଆମେ ବର୍ତ୍ତମାନ 14ରୁ 20 ତାରିଖ ଯାକେ କଳା ବ୍ୟାଚ୍ ପରିଧାନ କରିକି କାର୍ଯ୍ୟ କରିବୁ ଆଉ ଶାନ୍ତି ଶୃଙ୍ଖଳା ଭାବେ 6 ଦଫା ଦାବି ଆମର ଦିଆଯାଉଛି। ଯଦି ସରକାର ଆମ କଥା ବିଚାରକୁ ନ ନିଅନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବେ 1 ତାରିଖ, ଅଗଷ୍ଟ 1 ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।